Namaste, myself Sneha Ramchandar. I'm a Kuchipudi guru. I came from Hyderabad for a Jaydev Samaroh. ये तो बहुत अच्छा मौका है कि जयदेव अष्टपदी समारोह में पार्टिसिपेट करना और ये मेरा पहला बार नहीं है। Last time I received Padmashri Rashtriya Puraskar for Jaydev Samaroh. इस बार मेरे स्टूडेंट्स भी आए हैं, 8 लोग, वो भी नवीन कलाकार में पार्टिसिपेट किए और प्रदर्शन किए थे हैं। बहुत अच्छा मौका है और कुछ साइक्लोन के हादसा हुआ था, लेकिन जगबंधु सर इतना अवकाश दिया है कि सभी स्टूडेंट्स आके उनकी पार्टिसिपेशन किए हैं नवीन कलाकार में। बहुत अच्छा मौका दिया है और जयदेव समारोह में अष्टपदियों का प्रचार करना एक बहुत अच्छा सोच है जगबंधु सर का। तो मैं बहुत खुशी से आके, पहली बार आके, पुरी आके, भुवनेश्वर आके, तो मुझे हम सभी को अच्छा लगा और मेरे स्टूडेंट्स भी अवार्ड लिए हैं। बहुत अच्छा सा।
कितना स्टूडेंट आए हैं आपका?
8 लोग आए थे।
क्या क्या डांस कर रहे थे?
कुचिपुड़ी, वो लोग कुचिपुड़ी किए हैं, सोलो प्रेजेंटेशन किए हैं। वो कुचिपुड़ी का रेपर्टवार में वो पुष्पांजलि कहते हैं और कृष्ण देव के रिलेटेड कृष्ण जन्म शतकम उन्होंने सभी।
भुवनेश्वर आपको कैसा लगा?
भुवनेश्वर तो बहुत अच्छा मॉडल सिटी है, सभी को पता है। बहुत अच्छा लोग है सभी, बहुत अच्छा सा कलाकारों का सम्मान करते हैं उनको, वो बहुत अच्छा लगा।
पुरी गए थे, जगन्नाथ दर्शन किए, कैसा लगा?
जगन्नाथ जी का पहला बार दर्शन किए हैं हम लोग, तो वो तो बातों में नहीं कह सकते, लेकिन अच्छा सा अनुभव हुआ है।
ଓଡ଼ିଶାର ପରିଚୟ ଜଗନ୍ନାଥ। ଓଡ଼ିଶାର ଯେଉଁ ଜଗନ୍ନାଥଙ୍କୁ ନେଇ ଆମେ ଓଡ଼ିଆମାନେ ଗର୍ବ କରୁ ବା ଆମର ବିଶ୍ୱ ଦରବାରରେ ଏକମାତ୍ର ପରିଚୟ ଜଗନ୍ନାଥ, ତାପରେ ଓଡ଼ିଶୀ ନୃତ୍ୟ, ତାକୁ ସଂଯୋଗ କରୁଛି ଯେଉଁ କାବ୍ୟ, ସେ ହେଉଛି ଜୟଦେବଙ୍କର ଗୀତ ଗୋବିନ୍ଦ। ଏ ଜୟଦେବଙ୍କର ଗୀତ ଗୋବିନ୍ଦ ରାଧାକୃଷ୍ଣଙ୍କର ପ୍ରଣୟ ଲୀଳା ଉପରେ ଆଧାରିତ ସଂସ୍କୃତ କାବ୍ୟ। ସାରା ଭାରତବର୍ଷର ସମସ୍ତ ମନ୍ଦିରମାନଙ୍କରେ ଏଇ ଗୀତ ଗୋବିନ୍ଦ ବାଜେ। କିନ୍ତୁ ନୃତ୍ୟ ପରିବେଷଣକାରୀ ଯେଉଁମାନେ ନୃତ୍ୟଶିଳ୍ପୀ, ତାଙ୍କ ପାଇଁ ଗୀତ ଗୋବିନ୍ଦ ଗୋଟେ ଅନବଦ୍ୟ କାବ୍ୟ। ଏଇଥିପାଇଁ ଯେ ଗୀତ ଗୋବିନ୍ଦରେ ସମସ୍ତ ପ୍ରକାର ରସ, ସମସ୍ତ ନାୟିକା ଭାବ ଅଛି। ତେଣୁ ଯେଉଁମାନେ ମ୍ୟାଚୁର୍ଡ଼ ଡ୍ୟାନ୍ସର, ସେମାନେ ଗୀତ ଗୋବିନ୍ଦକୁ ପରିବେଷଣ କରନ୍ତି। ଏବଂ ଗୀତ ଗୋବିନ୍ଦ ଏତେ ଭାବପୂର୍ଣ୍ଣ ଭକ୍ତିମୟ ଜଗନ୍ନାଥଙ୍କ ଜିନିଷ, ତାକୁ ଆମେ ସମଗ୍ର ଭାରତବର୍ଷର ଶିଳ୍ପୀମାନଙ୍କୁ, ଭାରତର 7 ଗୋଟି କ୍ଲାସିକାଲ ଡ୍ୟାନ୍ସ, ଏଇ 7 ଗୋଟି କ୍ଲାସିକାଲ ଡ୍ୟାନ୍ସର କଳାକାରମାନେ ଏଇଠି ଗୀତ ଗୋବିନ୍ଦ ପରିବେଷଣ କରୁଛନ୍ତି। ଅନ୍ୟ କିଛି ନାହିଁ, କେବଳ ଏଇ 2 ଦିନ ଭିତରେ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଭାରତର 7 ଗୋଟି ଶାସ୍ତ୍ରୀୟ ନୃତ୍ୟର ଶିଳ୍ପୀମାନେ ପରିବେଷଣ କରିବେ। ଏହା ହିଁ ବିଶେଷତ୍ୱ। ଆଉ ପ୍ରତିଦିନ ସକାଳ ଆମର ଯେଉଁ ମର୍ଣ୍ଣିଂ ସେସନ୍, ସେଥିରେ ନବୀନ କଳାକାର, ଭାରତର 7ଟି କ୍ଲାସିକାଲ ଡ୍ୟାନ୍ସର ଛୋଟ ଛୋଟ ପିଲାମାନେ ଯେଉଁମାନେ ନାଚ ଶିଖୁଛନ୍ତି, ସେମାନେ ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି।
ସାର୍, ଏହାର ମୂଳ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ପରା କହିଲି, ଲକ୍ଷ୍ୟ ହେଉଛି
ମାନେ ଆକୁ କରିକି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା କହିଲେ ଆମର ଯେଉଁ ରାଧାକୃଷ୍ଣଙ୍କର ଜୟଦେବ ଯେଉଁ ଗୀତ ଗୋବିନ୍ଦ ଲେଖିଲେ, ଆ ଦ୍ୱାରା କ'ଣ ହେଉଛି ନା ଆମେ ଗୋଟିଏ ସୁସଂସ୍କୃତି ବା ସୁପରମ୍ପରା, ଆମର ଯେଉଁ ମାନେ ପ୍ରାଚୀନ ମନ୍ଦିର କଳା, ତାର ପରିବେଷଣ ଏବଂ ସମାଜକୁ ଆମେ ଶିକ୍ଷା ଏଇଠି ଏହା ଦେବା ଯେ ଆକ୍ଚୁଆଲି ଶିଳ୍ପୀମାନଙ୍କ ଦ୍ୱାରା ସମାଜର ପରିବର୍ତ୍ତନ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଏତିକି କହିପାରିବା ଯେ ଓଡ଼ିଶାର ବା ହେଉ ବା ମାନବ ଜାତିର ହେଉ, ତା'ର ପରିଚୟ ଏକମାତ୍ର ହେଉଛି ଭକ୍ତି। ଏବଂ ସେ ଭକ୍ତି ମାର୍ଗ ମଣିଷର ମୋକ୍ଷ, ମଣିଷର ଯେଉଁ ଆତ୍ମାନୁଭୂତି, ଦେବତ୍ୱ ପ୍ରାପ୍ତି ଏ କଳା ମାଧ୍ୟମରେ ହୋଇଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃତ୍ୟଶିଳ୍ପୀ ଗୌରୀଶଙ୍କର ଦାସ। ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଆଜି ଯେଉଁ ଭଞ୍ଜକଳା ମଣ୍ଡପରେ ପ୍ରଥମ ଦିନ, ଏଇଟା 2 ଦିନ ଧରି ପରିବେଷଣ କରାଯାଏ, ଯାହାର ଆୟୋଜକ ଜଗବନ୍ଧୁ ସାର୍। ସେ ଦୀର୍ଘ ବର୍ଷ ଧରି ଏଟାକୁ କଣ୍ଟିନ୍ୟୁ କରୁଛନ୍ତି। ଆଉ ଗୋଟିଏ ବିଶେଷତ୍ୱ ଯେ ସବୁ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀ ଏଠି ପରିବେଷଣ କରିବାକୁ ବହୁତ ଆଗ୍ରହୀ ହୁଅନ୍ତି ଆଉ ସମସ୍ତେ ଜୟଦେବଙ୍କର ଗୀତ ଗୋବିନ୍ଦ ହିଁ ପରିବେଷଣ କରନ୍ତି, ଯେଉଁଟା ବହୁତ ବଡ଼ କଥା। ଆଉ ମୁଁ ବି ଏଠି ଜୟଦେବଙ୍କର ଧୀର ସମୀରେ ଯମୁନା ତୀରେ ଗତ ବର୍ଷ ପରଫର୍ମ କରିଥିଲି। ତେଣୁ ଗୋଟିଏ ମଞ୍ଚରେ ସବୁ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀଙ୍କୁ ଏକାଠି କରିବା, ସମସ୍ତେ ଏକାଠି ହେଇ ମଞ୍ଚରେ ନୃତ୍ୟ ପରିବେଷଣ କରିବା ବହୁତ ବଡ଼ କଥା। କାରଣ କୌଣସି ରାଜ୍ୟରେ ବୋଧେ ଏମିତି ହେଉନି ଯେଉଁଟା ଆମ ଓଡ଼ିଶାରେ ଆଉ ଜଗବନ୍ଧୁ ସାର୍ଙ୍କ ଦ୍ୱାରା ଏଇଟା ତିଆରି ହେଇଛି। ଏଇ ମଞ୍ଚ ସମସ୍ତେ ପରିବେଷଣ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଜଣେଇବି।
ଆଉ ସବୁ ଦର୍ଶକମାନଙ୍କ ମଧ୍ୟରେ ବି ଗୋଟେ ରହିଛି ଯେ ସେମାନେ ଗୋଟିଏ ଗୀତ ଗୋବିନ୍ଦ କିନ୍ତୁ ତାଙ୍କୁ ଅଲଗା ଅଲଗା ଷ୍ଟାଇଲରେ କେମିତି ପରିବେଷଣ କରୁଛନ୍ତି, ସେଇଟାକୁ ଗୋଟିଏ ମଞ୍ଚରେ ଦେଖିପାରୁଛନ୍ତି। ତ ଏଇଟା ବି ବହୁତ ବଡ଼ କଥା। ତେଣୁ ସମସ୍ତଙ୍କୁ ଏଠି ଆସିବାକୁ ଅନୁରୋଧ, ଆଉ ଆସିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ସ୍ୱତନ୍ତ୍ର ଜ୍ଞାନ ଏଥିରୁ ପାଇପାରିବେ। ଧନ୍ୟବାଦ।